ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ସରକାରୀ ବସଷ୍ଟାଣ୍ଡଟି ରହିଛି, ମୋ ବସ୍ ବା ଆମ ବସ୍ ଯେଉଁଠିକି ଯାଉଥାଏ, ସେ ବସଷ୍ଟାଣ୍ଡଟିକୁ ବନ୍ଦ କରାଯାଇଛି ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବର୍ତ୍ତମାନ ବ୍ଲକିଂ କରାଯାଇଛି ବିଭିନ୍ନ ସଂଗଠନ ପକ୍ଷରୁ ଯେ ଯେଉଁ ଆନ୍ଦୋଳନର ଆଜି ଡାକରା ଦିଆଯାଇଛି, ମାଷ୍ଟର କ୍ୟାଣ୍ଟିନ୍ ଛକକୁ ହିଁ ବନ୍ଦ କରାଯାଇଛି ଏବଂ ଗାଡ଼ି ମଟର ବର୍ତ୍ତମାନ ସାମାନ୍ୟ ପ୍ରଭାବିତ ମଧ୍ୟ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଛି ରାସ୍ତାକୁ, ସହରର ବିଭିନ୍ନ ସ୍ଥାନରେ ରାସ୍ତାକୁ ବନ୍ଦ କରାଯାଇଛି, ଗାଡ଼ି ମଟର ମଧ୍ୟ ପ୍ରଭାବିତ ହେଉଛନ୍ତି। ଏବଂ ସାଧାରଣତଃ ଆମେ କହିପାରିବା ଯେ ବର୍ତ୍ତମାନ ଅଫିସ ଯିବା ଆସିବାର ସମୟ ପାଖାପାଖି ପହଞ୍ଚିଲାଣି, କିନ୍ତୁ ତା ଭିତରେ ଗାଡ଼ି ମଟର ବନ୍ଦ କରିବା ସାଧାରଣ ଲୋକ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ସେମାନଙ୍କର ଦାବି ଯେ ସରକାର ଯେପର୍ଯ୍ୟନ୍ତ ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଏ ଦାବି ବା ଏ ଆନ୍ଦୋଳନ ଜାରି ରହିବ। ଆଜ୍ଞା, ଗତକାଲି ଡ୍ରାଇଭରମାନଙ୍କର ଆନ୍ଦୋଳନ ଥିଲା, ସେଥିପାଇଁ ବନ୍ଦ ଥିଲା, ଲୋକମାନେ ହଇରାଣ ହରକତ ହେଉଥିଲେ। ଆଜି ମଧ୍ୟ ଆପଣମାନେ ଭାରତ ବନ୍ଦର ଡାକରା ଦେଇଛନ୍ତି, ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି।
ଦେଖନ୍ତୁ, ଦରଦାମ ମୋଦି ବଢ଼େଇଲେ, ଦରଦାମ ସକାଶେ କେତେ ଲୋକ ହଇରାଣ ହେଉଛନ୍ତି। ଗରିବ ଲୋକ ବଜାରକୁ ଯାଇପାରୁନି। ଜଣେ 5000 7000 ଟଙ୍କାର ଦରମା ପାଉଛନ୍ତି କୋଟି କୋଟି ଶ୍ରମିକ, ସେମାନେ ବଜାରରୁ ପଣ୍ୟ ଦ୍ରବ୍ୟ କିଣି ପାରୁନାହାନ୍ତି, ପରିବା କିଣି ପାରୁନାହାନ୍ତି, ଡାଲି ତେଲ କିଣି ପାରୁନାହାନ୍ତି। ୟାଠୁ କ'ଣ ବଡ଼ ହଇରାଣ ଆଜି ଲୋକମାନଙ୍କୁ ଆମେ ନିବେଦନ କରିଛୁ, ଲୋକମାନେ କେହି ନାହାନ୍ତି। ଆପଣ ଗାଡ଼ି ଗୁଡ଼ା ଖାଲି ଯାଉଛି, ଲୋକମାନେ କେହି ନାହାନ୍ତି, ପ୍ରାଇଭେଟ ଗାଡ଼ି ଚାଲୁଛି, ସରକାରୀ ଗାଡ଼ି ଚାଲୁନି। ଅଧିକାଂଶ ଅଟୋ ରିକ୍ସା ସେମାନେ ସାମିଲ ହେଇଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ କରିଛନ୍ତି। କିଛି ଲୋକଙ୍କର କାମ ହବ, ପିଲା ସ୍କୁଲକୁ ଯିବେ, ପରୀକ୍ଷା ଆଜି ରଖିଛନ୍ତି। ଆଜି କାହିଁକି ପରୀକ୍ଷା ରଖୁଥିଲେ ବିଭିନ୍ନ ଉତ୍କଳ ୟୁନିଭର୍ସିଟି?
କେବଳ ଦରଦାମ ବୃଦ୍ଧି ନା ଆଉ କ'ଣ କ'ଣ ପ୍ରମୁଖ?
17 ଦଫା ଦାବି ନେଇକି ଆଜିର ଏ ଧର୍ମଘଟ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଆଉଟସୋର୍ସିଂ ହଟେଇବା ଏବଂ ସର୍ବନିମ୍ନ ମଜୁରୀ ଶ୍ରମିକମାନଙ୍କର ମାସକୁ 26,000 ଟଙ୍କା ଦେବା, ବେକାରୀମାନଙ୍କୁ କର୍ମନିଯୁକ୍ତି ଦେବା ଏବଂ ସର୍ବନିମ୍ନ ପେନ୍ସନ୍ ରିଟାୟାର୍ଡମାନଙ୍କୁ 9000 ଟଙ୍କା ଦେବା, କୃଷକମାନଙ୍କର ଦ୍ରବ୍ୟ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ଦର ପ୍ରଦାନ କରିବା, ଦରଦାମ କମେଇବା ଇତ୍ୟାଦି ଲୋକମାନେ କରିଛନ୍ତି, ଯୋଗ ଦେଇଛନ୍ତି ଲଢ଼େଇରେ।
ଭାରତରେ ଆମେ ଦେଖୁଥିଲୁ ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ସମର୍ଥନ ଆପଣଙ୍କୁ ଜଣାଉଛନ୍ତି। ରେଲୱେ ଷ୍ଟେସନରେ ମଧ୍ୟ ଆମେ ଦେଖୁଥିଲୁ ଯେ ପିକେଟିଂ ମଧ୍ୟ କରାଯାଉଥିଲା, ସେଠାରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଉଛି, ବସଷ୍ଟାଣ୍ଡକୁ ମଧ୍ୟ ଅଟକାଯାଇଛି। ଆଉ କେଉଁ କେଉଁ ଜାଗାରେ ବିଶେଷ ଭାବରେ ଏହାର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ ଲୋକଙ୍କୁ? ସମର୍ଥନ ଆସୁଛି ନା କ'ଣ?
ସାରା ଦେଶବ୍ୟାପୀ
ବିବର୍ତ୍ତନ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଏ ଆଲୋଚନା ମଧ୍ୟ ସେ କରୁଛନ୍ତି।
ଦେଶର ଗଣତାନ୍ତ୍ରିକ ଅଧିକାର, ନାଗରିକ ଅଧିକାର, ସମ୍ବିଧାନକୁ ସୁରକ୍ଷା ଦେବା ନେଇକି ସରକାର ବର୍ତ୍ତମାନ ଶ୍ରମିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। କିଛି ଦିନ ପରେ କୃଷକମାନଙ୍କ ଉପରେ ଆକ୍ରମଣ କରୁଥିଲେ। ଯିଏ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି, ତାଙ୍କ ଉପରେ ଆନ୍ଦୋଳନ ଆକ୍ରମଣ କରୁଛନ୍ତି। ଏବଂ ଆକ୍ରମଣ କରିବା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଆମର ନାଗରିକ ଅଧିକାର ପାଇଛୁ, ସାମ୍ବିଧାନିକ ଅଧିକାର ପାଇଛୁ। ଆଜି ସରକାର ସେଇ ଅଧିକାର ରଖିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ସରକାର ଆମେଣ୍ଡମେଣ୍ଟ ଜରିଆରେ
କିନ୍ତୁ ଏଥିରେ ଆପଣ ଚେତାଇ ଦେବାକୁ ଚାହୁଁଛନ୍ତି ସରକାରଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଆପଣଙ୍କ ଦାବି ମାନିବାକୁ ପଡ଼ିବ, ନଚେତ ଚରମ।
ଆମ ଦାବି ଏପର୍ଯ୍ୟନ୍ତ ସରକାର କହି
ତେବେ ଦାବି ନ ମାନିଲେ ଏଭଳି ଆନ୍ଦୋଳନ କରିବେ ବୋଲି ବା ବନ୍ଦ କରିବେ ବୋଲି କହୁଛନ୍ତି ଆନ୍ଦୋଳନକାରୀ।
ଗୋଟିଏ ଦାବି ଯୁକ୍ତିଯୁକ୍ତ ନୁହେଁ, ସରକାର ଏପର୍ଯ୍ୟନ୍ତ କହିନାହାନ୍ତି।
କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ଆମେ ଦେଖୁଛୁ ଭାରତ ବନ୍ଦର ଗୋଟେ ବଡ଼ ପ୍ରଭାବ ସମଗ୍ର ଦେଶରେ ତ ପଡ଼ିଛି, କିନ୍ତୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଦ୍ୱିତୀୟ ଦିନରେ ଡ୍ରାଇଭରମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଗୋଟେ ବଡ଼ ପ୍ରଭାବ ମଧ୍ୟ ରାଜ୍ୟ ଉପରେ ପଡ଼ୁଛି। ବିଶେଷ କରି ସାଧାରଣ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ବ୍ୟବସାୟଠୁ ଆରମ୍ଭ କରି ଯାତାୟାତ ସବୁ ବାଧାପ୍ରାପ୍ତ ହେଉଛି। ଆମ ସହିତ ଯୋଡ଼ି ହୋଇଥିଲେ ବିବର୍ତ୍ତନ, ଆଲୋକ, ସୁମନା, ଚିନ୍ମୟ, ଯେଉଁମାନେ ବିଭିନ୍ନ ସ୍ଥାନରୁ ଆମକୁ ବନ୍ଦର ଦୃଶ୍ୟ ଦେଖାଉଥିଲେ। ତେବେ ଇଏ ହେଉଛି ଆପଣଙ୍କ ସାମ୍ନାରେ ଭିଜୁଆଲ ଯେ ଗୋଟିଏ ପଟେ ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ଆଜି ଭାରତ ବନ୍ଦର ବଡ଼ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି।